ମଉସା।
ମୋର ହିସାବରେ
ପୁରା।
ମଉସାଙ୍କୁ ଯଦି ପୁତୁରା ହିଟ୍ ନ କରିବ, ଆଉ କଣ ଚଉପଡ଼ା ଗାଁ ବାଲା ହିଟ୍ କରିବେ? ଏ ଟୋକାରେ, ଓହୋ, ବଳ ଅଛି, ବହପ ଅଛି, ସେଇଥିପାଇଁ କହୁଛୁ ମୋ ଆଞ୍ଚ ହିଟ୍ କରିବି। ଆଉ ହରିଏ ରହ, ଚଉପଡ଼ା ମଞ୍ଚ କର୍ମକର୍ତ୍ତା, ତୋରି ମୁଣ୍ଡ ଉପରେ ହୁଏତ ଥଣ୍ଡା ହେଇଥିବା ତାହାକେ ବୁଲିକି ଖୋଇ ଯଦି ଗରମ ନ କରିବେ, ମୋ ନାଁ ଏ ଟୋକାରେ, ଧୀରେ ହେଇଯିବ, ମନ ଦେଇ ଶୁଣ। ଆଜି ସମସ୍ତ ଜ୍ଞାନୀମାନେ, ବିଦ୍ୱାନମାନେ, ଏ ଚୌପଡ଼ା ଗ୍ରାମବାସୀମାନଙ୍କ ସମେତ ସମଗ୍ର ବିଶ୍ୱକୁ ଆଜି କଲ୍ୟାଣ ଦେବେ କିଏ? ମୁଁ ଯୋଉ ମଙ୍ଗଳାଚରଣ ଶ୍ଲୋକଟି ଆଜ୍ଞା ଆପଣମାନଙ୍କ ଆଗରେ ଅଧ୍ୟୟ ଦେଇଛି, ସେ ଶ୍ଲୋକଟିର କବି ହେଲେ ମହାକବି ଶେଷ କୃଷ୍ଣ। ଇଏ ଗୋଟେ ପ୍ରାନ୍ତଜନକ ସଂସ୍କୃତ ଭାଷାର ଇଏ ଗୋଟେ ପ୍ରାନ୍ତଜନକ ମଙ୍ଗଳାଚରଣ। ଆପଣମାନେ ପ୍ରତି ପଦକୁ ଯଦି ନିରୀକ୍ଷଣ କରିବେ, ଅନୁଭବ କରିବେ, ପ୍ରତ୍ୟେକ ହୁଏତ ଧାଡ଼ିର ଶେଷ ଅକ୍ଷର ତ୍ରେ ତ୍ରେ ତ୍ରେ। ସଜ୍ଜନ ମଣ୍ଡଳୀ, ମା ମୋର ଖିଆଲ ଦିଅ, ଡାଇରେକ୍ଟ ସିଧାସଳଖ ଭାବରେ କବି କୌଣସି ଦେବତା ବା କୌଣସି ଦେବୀଙ୍କର ସନ୍ଧାନ ଆପଣମାନଙ୍କ ଆଗରେ ଦେଇନାହାନ୍ତି। ଏଇ ମଙ୍ଗଳାଚରଣ ମାଧ୍ୟମରେ ଆଜ୍ଞା କେତେ ଗୁଡ଼ିଏ ପ୍ରଶ୍ନଗୁଚ୍ଛ ଆପଣମାନଙ୍କ ଆଗରେ ଆଜ୍ଞା ଉପସ୍ଥାପନ କରିଛନ୍ତି କବି। ଆପଣ ତ ସହଜେ ଜ୍ଞାନୀ, ସହଜେ ଚିହ୍ନରା, ଟିକେ ମାନସିକ କସରତ କରିବେ, ଟିକେ ମସ୍ତିଷ୍କ ଚାଳନା କରିବେ ଆଜ୍ଞା। ପ୍ରଶ୍ନ ଅନୁସାରେ ଯେ ଉତ୍ତର ଆପଣମାନଙ୍କ ମନ ଭିତରେ ନିର୍ଦ୍ଦିଷ୍ଟ ହବ ବା ନିର୍ଦ୍ଧାର୍ଯ୍ୟ ହବ, ସେ ଉତ୍ତର ଅନୁସାରେ ଆସିବେ ଦେବତା ବା ମାଲୋ। ଟିକେ ମନ ଦେଇ ନିବେଦନ କରିବି, ଇଏ ପ୍ରଶ୍ନ ଆଡ଼କୁ ଦୃଷ୍ଟିପାତ କରିବି। ପ୍ରଭାକର, ମହାକବି ଶେଷ କୃଷ୍ଣ ପ୍ରଥମ ପ୍ରଶ୍ନ ଏ ଚଉପଡ଼ା ମଞ୍ଚରେ ଅର୍ଘ୍ୟ ଦେବେ। ପ୍ରଥମ ପ୍ରଶ୍ନ ଆଜ୍ଞା, ମାରାରି। ପ୍ରଭାକର, ମାରାରି। ମୋ ପିଲାମାନେ, ସ୍କୁଲ ପଢୁଆ ପୁଅମାନେ, କଲେଜ ପଢୁଆ ପୁଅ ଝିଅମାନେ ସଭାରେ ଥିବେ। ସାହିତ୍ୟର ଭିନ୍ନ ଭିନ୍ନ ଦିଗ ଉପରେ ପାଲା ମାଧ୍ୟମରେ ଆଲୋଚନା କରିବାକୁ ଗଲାବେଳେ ଗୋଟିଏ ଶବ୍ଦ କବି ଶେଷକୃଷ୍ଣ ଲେଖିଲେ, ମାରାରି।
ମାରାରି।
ଇଏ ଗୋଟିଏ ସନ୍ଧି ଶବ୍ଦ, ଯୋଡ଼ିଏ ଶବ୍ଦର ମିଶ୍ରିତ ରୂପ।